ଗଞ୍ଜେଇ ବୋଝେଇ କାର ଜବତ, ୨ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ପୁଣି ଗୋଟିଏ ଗଞ୍ଜେଇ ବୋଝେଇ କାର ସହ ୨ ଜଣଙ୍କୁ ଗିରଫ କରିଛି। ଆପଣାଠାରୁ ମହାରାଷ୍ଟ୍ରକୁ ହେଉଥିଲା ଏହି ଗଞ୍ଜେଇ ଚୋରାଚାଲାଣ। ବିଷମକଟକ ପୋଲିସ ପକ୍ଷରୁ ସ୍ଥାନୀୟ ମାର୍କମା ମନ୍ଦିର ଛକରେ ନାକା ଚେକିଂ ଚାଲିଥିବା ବେଳେ ଏକ ନୀଳ ରଙ୍ଗର ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଥିବାର ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବା ସମୟରେ କାର ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଏହାପରେ ଗଞ୍ଜେଇ ମାମଲାରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କାରରେ ସମୁଦାୟ ୧୫୦ କେଜି ଗଞ୍ଜେଇ ରହିଥିବାର ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମ୍ପୃକ୍ତ ଯୁବକମାନେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେବ କାଣ୍ଟା ଓ ଅଡ଼ପା ଥାନା ଅଞ୍ଚଳର ଅମିର ଚାନ୍ଦ ମାଳି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନଙ୍କଠାରୁ ୨ ଗୋଟି ମୋବାଇଲ ଫୋନ୍, ନଗଦ ୨୭୦୦ ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭,୫୦,୦୦୦ ଟଙ୍କା ଅନୁମାନ କରାଯାଉଛି। ଅନ୍ୟପଟେ ଗଞ୍ଜେଇ ମାମଲାରେ ୨ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।